ହର୍ମୁଜ୍ ପ୍ରଣାଳୀ ସ୍ବାଭାବିକ ହେବାକୁ ଆହୁରି ଲାଗିବ ସମୟ। ସମ୍ପୂର୍ଣ୍ଣ ଖୋଲିବାକୁ ଇରାନକୁ ଦରକାର ଆହୁରି ଟାଇମ୍। ଆମେରିକାର ଏହି ଦାବି ପରେ ପୂରା ବିଶ୍ୱ ହଲଚଲ। ହର୍ମୁଜ୍ ପ୍ରଣାଳୀ ଖୋଲିବାକୁ ନେଇ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହର୍ମୁଜ୍ ପ୍ରଣାଳୀରେ ଇରାନର ଭୂମିକାକୁ ନେଇ ବିରାଟ ବୟାନ ଦେଇଛି ଆମେରିକା। ଆମେରିକା ସ୍ପଷ୍ଟତାର ସହ ଦାବି କରି କହିଛି, ଇରାନ ସମୁଦ୍ରରେ ବିଛାଇଥିବା ବାରୁଦୀ ସୁଡ଼ଙ୍ଗ ବା ମାଇନ୍ସ ଗୁଡ଼ିକୁ ନିଜେ ଇରାନ ଖୋଜି ପାଉନାହିଁ। ତେଣୁ ହର୍ମୁଜ୍ ପ୍ରଣାଳୀ ଖୋଲିବାରେ ବିଳମ୍ବ ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ସମୁଦ୍ର ଭିତରୁ ଏହି ବିପଜ୍ଜନକ ମାଇନ୍ସ ଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରିବାକୁ ଇରାନ ଅସମର୍ଥ, କାରଣ ଇରାନ ନିକଟରେ ଆବଶ୍ୟକୀୟ ବୈଷୟିକ କ୍ଷମତା ନାହିଁ। ତେଣୁ ଏହି କାରଣରୁ ଇରାନ ସମୁଦ୍ର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲି ପାରୁନାହିଁ। ଏହାପରେ ଟ୍ରମ୍ପ ଯୁଦ୍ଧ ବିରତିକୁ ନେଇ ମଧ୍ୟ ସର୍ତ୍ତ ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ପାଇଁ ଇରାନକୁ କଡ଼ା ତାଗିଦ କରିଛନ୍ତି। ଟ୍ରମ୍ପ ସର୍ତ୍ତ ରଖି କହିଛନ୍ତି, ତୁରନ୍ତ ଏବଂ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀକୁ ବାଣିଜ୍ୟିକ କାରବାର ପାଇଁ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପାକିସ୍ତାନରେ ଶାନ୍ତି ଆଲୋଚନା ଜାରି ରହିଛି। ହର୍ମୁଜ ପ୍ରଣାଳୀକୁ ନେଇ ବିଶ୍ୱ ବାଣିଜ୍ୟ ଉପରେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି, କାରଣ ହର୍ମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ବାଣିଜ୍ୟ ପଥ ମଧ୍ୟରୁ ଗୋଟିଏ। ଏଠାରେ ମାଇନ୍ସର ବିପଦ ଥିବାରୁ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ତଥା ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏବେ ଇରାନ କିପରି ଏହି ସମସ୍ୟାର ସମାଧାନ କରିବ ଏବଂ ଜଳପଥକୁ ବିପଦମୁକ୍ତ କରିବ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଫେବୃଆରୀ 28ରୁ ଆରମ୍ଭ ହୋଇଛି ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ। ପ୍ରଥମେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଥିଲେ। ପରେ ଇରାନ ବି ପ୍ରତି ଆକ୍ରମଣ କରିବାରୁ ଭୟଙ୍କର ହୋଇଥିଲା ସ୍ଥିତି। ଏବେ ଆମେରିକା ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି, ଆଉ ଏହାକୁ ସମର୍ଥନ ଜଣାଉଛି ଆମେରିକା। ତେଣୁ ହର୍ମୁଜ ଖୋଲିବାକୁ ନେଇ ଇରାନ ସର୍ତ୍ତ ରଖି ଅଡ଼ିବସିଛି। ଏବେ ଆମେରିକା ଇରାନ ଏବଂ ହର୍ମୁଜ ସମ୍ପର୍କରେ ନୂଆ ବୟାନ ଦେବା ପରେ ଏବେ ସାରା ବିଶ୍ୱ ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଚାହିଁ ରହିଛି। Bureau report, OTV.